ସରକାରୀ କଲେଜରେ ସମ୍ପୂର୍ଣ୍ଣ ମାଗଣା ନାମଲେଖା ହେଉଛି, କିନ୍ତୁ ଅନୁଦାନପ୍ରାପ୍ତ କଲେଜ କର୍ତ୍ତୃପକ୍ଷଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିରହିଛି। କିଛି ଅନୁଦାନପ୍ରାପ୍ତ କଲେଜ ମାଗଣା ନାମଲେଖା ଜାରି ରଖିଥିବାବେଳେ ଆଉ କିଛି କଲେଜରେ ପିଲାଙ୍କଠାରୁ ଅଙ୍ଗୀକାର ପତ୍ର ରଖାଯାଉଛି। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟାରେ ଥିବା ଶ୍ରୀ ଜୟଦେବ ଶିକ୍ଷା ଏବଂ ବୈଷୟିକ ମହାବିଦ୍ୟାଳୟରେ ପିଲାଙ୍କଠାରୁ ଅଣ୍ଡରଟେକିଂ ଲେଖି ରଖାଯାଉଛି। ଯଦି ଭବିଷ୍ୟତରେ ସରକାରଙ୍କ ନିୟମରେ ପରିବର୍ତ୍ତନ ଆସେ, ତେବେ ପିଲାଙ୍କଠାରୁ ନାମଲେଖା ବାବଦ ଖର୍ଚ୍ଚ ଆଦାୟ କରାଯିବ। ଅନୁଦାନପ୍ରାପ୍ତ କଲେଜର ଯୁକ୍ତି ଯେ ନାମଲେଖା ବେଳେ ଆଦାୟ ହେଉଥିବା ଟଙ୍କାରେ ଏହି କଲେଜର ପରିଚାଳନା କରାଯାଏ, କିନ୍ତୁ ଏବେ ଯେତେବେଳେ ନାମଲେଖା ସମ୍ପୂର୍ଣ୍ଣ ମାଗଣା ହେବ, ତେବେ କଲେଜ ପରିଚାଳନା କେମିତି କରାଯିବ, ଏନେଇ ସରକାର ସ୍ପଷ୍ଟ କରିବା ପାଇଁ କୁହାଯାଇଛି। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଅଭିଭାବକମାନେ ମଧ୍ୟ ନିବେଦନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଆଉ ସ୍କୁଲ କଲେଜରେ ଫି ଛାଡ଼କୁ ନେଇକି ଏବେ ଦ୍ୱନ୍ଦ୍ୱ ରହିଛି ଯେ କେତେ ସେମାନେ ଛାଡ଼ କରିବେ ଆଉ କେଉଁଠି ଦେବେ। ତେଣୁ ତାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ନାମଲେଖାରେ କେଉଁ ଟଙ୍କା ଛାଡ଼ କରାଯାଉଛି ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତୁରନ୍ତ ଏହାକୁ ଦୂର କରିବା ପାଇଁ, ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଅଭିଭାବକମାନେ ଦାବି କରୁଛନ୍ତି। ମାଗଣା ଶିକ୍ଷା ଘୋଷଣା କରାଯିବା ସତ୍ତ୍ୱେ ମଧ୍ୟ ଫି ଛାଡ଼କୁ ନେଇକି ଏ ଦ୍ୱନ୍ଦ୍ୱ ଏବେ ଉପୁଜିଛି। ଯୁକ୍ତ ଦୁଇ ନାମଲେଖାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି।
ଜୟଦେବ କଲେଜ ମୋ ଭଉଣୀର ଆଡ଼ମିସନ୍ ପାଇଁ ଆସିଥିଲି। ଆଉ ଆଡ଼ମିସନ୍ ଆସିଲା ପରେ ଫିସ୍ କିଛି ନେଇନଥିଲେ, ଆଉ ଗୋଟେ ଅଣ୍ଡରଟେକିଂ ଲେଖିକି ନେଇଥିଲେ। ଆଉ ଫ୍ୟୁଚରରେ ଯଦି ଆଡ଼ମିସନ୍ ହୁଏ, ଆମେ ତା ଫିସ୍ଟା ପେମେଣ୍ଟ କରିଦେବୁ।
ଫ୍ୟୁଚରରେ ଯଦି ଆଡ଼ମିସନ୍ ଫି ଗଭର୍ଣ୍ଣମେଣ୍ଟ ନିଏ?
ଗଭର୍ଣ୍ଣମେଣ୍ଟ ନିଏ, ତାହେଲେ ଆମେ ପେମେଣ୍ଟ କରିଦେବୁ। ଏବେ ପାଇଁ ତ କିଛି ନେଇନାହାନ୍ତି, ଗୋଟେ ଅଣ୍ଡରଟେକିଂ ଓନ୍ଲି ଲେଖିକି ନେଇଛନ୍ତି।
ଅଣ୍ଡରଟେକିଂ ଲେଖିକି ଦଉଛୁ କି ଗଭର୍ଣ୍ଣମେଣ୍ଟ ଆମକୁ ଫି ଫ୍ରି କରିଥିଲା ନା, ତ ଫି ପାଇଁ ଆମକୁ ଅଣ୍ଡରଟେକିଂ ଗୋଟେ ଲେଖିକି ଦେବାକୁ ପଡ଼ୁଛି। ଆଉ ସେ ତାଙ୍କର ଫ୍ୟାକଲ୍ଟି ଯେଉଁ ଅଛନ୍ତି ସେମାନେ କହିଛନ୍ତି ଲିଖିକି ଦିଅନ୍ତୁ, ଯଦି ଫି ଗଭର୍ଣ୍ଣମେଣ୍ଟ ଫ୍ରି କଲା ତାହେଲେ ଆମେ ନେବୁନି, ଯଦି ନ କଲା ତାହେଲେ ଆମର ଯେଉଁ ମିନିମମ୍ ଫି ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ଅଣ୍ଡରଟେକିଂ ଲେଖିକି ଦେଇଦେଇଛୁ।
ନା, ଆମର ବି ସେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଇ ଅନୁସାରେ ଚାଲିଛି, ମାଗଣାରେ ଫ୍ରିରେ ଆମେ କରୁଛୁ। ନା, ଇନ୍ ଫ୍ୟୁଚରରେ ସରକାରଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ଫର୍ ଏକ୍ଜାମ୍ପଲ୍ 75 ଆଟେଣ୍ଡାନ୍ସ ପିଲାମାନଙ୍କ ରହିବା ଦରକାର, ଏଇସବୁ ଜିନିଷଟା ପିଲାମାନେ ଯଦି ମାନିବେ ତାହେଲେ ମାନେ ଫ୍ରିଟା ସରକାର ଯାହା କହିଛନ୍ତି rules, according to the rules and regulation of government. ଅଣ୍ଡରଟେକିଂରେ ଆମେ ପଇସା କଥା ତ ଲେଖିନୁ, ଆମେ ଲେଖିଛୁ ସରକାରଙ୍କର ଯାହା ଯେତେବେଳେ ନିୟମ ଆସିବ ସେଇଟାକୁ ପିଲାମାନେ ମାନିବେ।
ସାଇନ୍ସ ଷ୍ଟ୍ରିମ୍ ନେଇଛି ଆଉ ମହର୍ଷି କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଛି। ତ ଫ୍ରି ଅଛି ତ ଯାହା ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଏଇଠି କ'ଣ ଅଛି ଜାଣିନୁ, ବଟ୍ ଫ୍ରି କହୁଛନ୍ତି ସବୁ ଅଛି।
ଆମର ଯେଉଁ ଅଛି ଶିକ୍ଷାରୁ ସମୃଦ୍ଧି ସ୍କିମ୍, ସେଇ ଅନୁସାରେ କେଜିରୁ ପିଜି ଫ୍ରି କରାଯାଇଛି ଆଡ଼ମିସନ୍। ତ ଯାହା ବି ଆମର ଗଭର୍ଣ୍ଣମେଣ୍ଟର ରହିଛି, ସେଇ ଅନୁସାରେ ଆମେ ଆଡ଼ମିସନ୍ କରୁଛୁ, ପୁରା ଫ୍ରି କରିଛୁ। ଆମେ ଗତ ବର୍ଷ ଆଡ଼ମିସନ୍ ଫିସ୍ କଲେକ୍ଟ କରୁଥିଲୁ, କିନ୍ତୁ ଏ ବର୍ଷ ପୁରା ଫ୍ରି ରହିଛି, ଆଉ କୌଣସି ଫିସ୍ କଲେକ୍ଟ କରାଯାଉ ନାହିଁ।
ଅଧିକ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ଏବେ ଯେହେତୁ ନାମଲେଖା ପ୍ରକ୍ରିୟା ଚାଲିଛି, ତା ଭିତରେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ, ଅଭିଭାବକଙ୍କ ଭିତରେ ଦ୍ୱନ୍ଦ୍ୱ, କିନ୍ତୁ ସରକାର ଘୋଷଣା କରିଛନ୍ତି କେଜିରୁ ପିଜି ମାଗଣା ଶିକ୍ଷା। ଏବେ ଦ୍ୱନ୍ଦ୍ୱକୁ କେତେ ଶୀଘ୍ର ଦୂର କରାଯିବ ଆଉ ଯେଉଁମାନଙ୍କ ଠାରୁ ଫି ନିଆଯାଇଛି ବୋଲି କିଛି ଜଣ ଅଭିଯୋଗ ଆସୁଛି, ସେମାନଙ୍କୁ ତୁରନ୍ତ ଫି ଫେରସ୍ତ କରାଯିବ କି?
ହଁ, ଦେଖନ୍ତୁ, ପ୍ରଥମେ ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି ଅବସରରେ କେଜିରୁ ପିଜି ମାଗଣା ଶିକ୍ଷା ଘୋଷଣା କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା ତେବେ ଏବେ ଯୁକ୍ତ ଦୁଇ ନାମଲେଖା ହେଉଛି। ଗତକାଲିଠାରୁ ଏହି ନାମଲେଖା ଆରମ୍ଭ ହୋଇଛି ଏବଂ ଏହି ନାମଲେଖାରେ ଯେତେବେଳେ ଛାତ୍ରଛାତ୍ରୀମାନେ କଲେଜକୁ ଯାଉଛନ୍ତି ନିଜର ଆଡ଼ମିସନ୍ ପାଇଁ, ସେଠି ସେମାନେ ଅସୁବିଧା ଭୋଗୁଛନ୍ତି ଯାହା ଦେଖିବାକୁ ମିଳୁଛି ଏବଂ ଅନେକ କଲେଜ ଏହାକୁ ନେଇ ମଧ୍ୟ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ସରକାର ଯେତେବେଳେ ଯେଉଁ ଚିଠି ଜାରି କରିଛନ୍ତି ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ଆଡ଼ମିସନ୍ ଫିସ୍ ୱେଭର କରାଯିବ, ଅର୍ଥାତ୍ କଲେଜରେ ଯେଉଁ ଆଡ଼ମିସନ୍ ଫି ରହୁଛି, ମାନେ ଯେଉଁ ନିର୍ଦ୍ଦିଷ୍ଟ ଗୋଟିଏ ଆମାଉଣ୍ଟ ଆଡ଼ମିସନ୍ ପାଇଁ, ତାକୁ କେବଳ ଉଚ୍ଛେଦ କରିବା ପାଇଁ ଯେତେବେଳେ ଲେଖାଯାଇଛି, ବାକି କଲେଜର ଅନ୍ୟାନ୍ୟ ସମସ୍ତ ଏକା ଆନୁଷଙ୍ଗିକ ଫି ଗୁଡ଼ିକ ରହିଛି। ଯେମିତିକି ଉଦାହରଣ ଭାବରେ ଯଦି ଆମେ ଦେଖିବା ତେବେ କଲେଜର ଡେଭଲପମେଣ୍ଟ ଫି କଥା କୁହନ୍ତୁ, ଆଥଲେଟିକ୍ ଫି କଥା କୁହନ୍ତୁ, ଡ୍ରାମାଟିକ୍ ଫି କଥା କୁହନ୍ତୁ ଏବଂ ଯେଉଁ କାଉନସିଲରେ ଯେତେବେଳେ ରେଜିଷ୍ଟ୍ରେସନ କରାଯାଉଛି ଛାତ୍ରଛାତ୍ରୀମାନଙ୍କର, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଗୋଟେ ଫି ଦିଆଯାଉଛି ଏବଂ ଏନ୍ଏସ୍ଏସ୍ର ଗୋଟେ ଫି ରହିଛି, ଏନ୍ସିସିର ଗୋଟେ ଫି ରହିଛି, ଏମିତି ଏକାଧିକ ଫି ରହିଛି ଯେଉଁଗୁଡ଼ିକ ଛାତ୍ରଛାତ୍ରୀମାନେ ଦେଇଥାନ୍ତି ଆଡ଼ମିସନ୍ ସମୟରେ। ଯେତେବେଳେ ସରକାର ଆଡ଼ମିସନ୍ ଫି ୱେଭର କଥା କହୁଛନ୍ତି ତ ସେତେବେଳେ ସରକାରଙ୍କ ତରଫରୁ ଗୋଟେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ବାସ୍ତବରେ କେବଳ ଆଡ଼ମିସନ୍ ଫିକୁ ସରକାର ଉଚ୍ଛେଦ କରିଛନ୍ତି ବା ଆନୁଷଙ୍ଗିକ ଫି ଆଡ଼ମିସନ୍ ସମୟରେ ନିଆଯାଉଥିବା ଅନ୍ୟ ସମସ୍ତ ଫିକୁ ଉଚ୍ଛେଦ କରିଛନ୍ତି, ତା ଉପରେ ଗୋଟେ ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ରହୁଛି। ଏହାକୁ ନେଇ ବର୍ତ୍ତମାନ କଲେଜ ଗୁଡ଼ିକରେ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହେଉଛି। ଯଦି ଆମେ ଦେଖିବା ତେବେ ରାଜ୍ୟରେ ଯେଉଁ ପାଖାପାଖି 105ରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ସରକାରୀ କଲେଜ ଗୁଡ଼ିକ ରହିଛି, ସେଗୁଡ଼ିକରେ ଯଦିଓ ସେମାନେ ପିଲାଙ୍କ ଆଡ଼ମିସନ୍ ସୁରୁଖୁରୁରେ କରିଦେଉଛନ୍ତି। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ବା ନନ୍ ଏଡେଡ୍ କଲେଜ କଥା କୁହାଯାଉଛି, ପାଖାପାଖି 1500 ଅଛି ରାଜ୍ୟରେ। ସେ କଲେଜ ଗୁଡ଼ିକରେ କୋଉଠି ନା କୋଉଠି କେତେ କୋଡ଼ିଏ କଲେଜରେ ପିଲାଙ୍କଠାରୁ ଅଣ୍ଡରଟେକିଂ ଲେଖିକି ରଖାଯାଉଛି ଏବଂ ଆଗାମୀ ସମୟରେ ଯଦି ନିୟମରେ କୌଣସି ପ୍ରକାର ପରିବର୍ତ୍ତନ ଆସେ ବା ସରକାର ଏ ବାବଦରେ ଯଦି ଅର୍ଥ ନିଅନ୍ତି, ତେବେ ତାହା ପିଲାଙ୍କଠାରୁ ଆଦାୟ କରାଯିବ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ ବର୍ତ୍ତମାନ ସବୁଠୁ ଯୁକ୍ତି ହେଉଛି ଯେ ଯେଉଁ ବେସରକାରୀ କଲେଜ ଗୁଡ଼ିକ ରହିଛି, ଅନୁଦାନ ପ୍ରାପ୍ତ କଲେଜ ବା ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ, ସେମାନଙ୍କ ଯୁକ୍ତି ହେଉଛି ଯେ ସରକାର ଯଦି ଏଇ ଫି ଗୁଡ଼ିକ ସବୁ ଉଚ୍ଛେଦ କରିଦେବେ ବା ଏଇ ଫି ଗୁଡ଼ିକ ଯଦି ଛାତ୍ରଛାତ୍ରୀମାନେ ନାମ ଲେଖା ସମୟରେ ଦେବେନି, ତେବେ ତାହେଲେ କଲେଜ ପରିଚାଳନା କେମିତି ହେବ? କାହିଁକିନା ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ରହିଛି, ସରକାର ସେଠାରେ ଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦରମାଟା ଦିଅନ୍ତି, କିନ୍ତୁ କଲେଜର ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଏ ବା କଲେଜର ଯେଉଁ ପରିଚାଳନା କାର୍ଯ୍ୟ କରାଯାଏ, ସେ ନେଇ କୌଣସି ପ୍ରକାର ଅର୍ଥ ସରକାରଙ୍କ ତରଫରୁ ଦିଆଯାଇନଥାଏ। ଛାତ୍ରଛାତ୍ରୀମାନଙ୍କ ଠାରୁ ଆଡମିସନ ସମୟରେ ନେଉଥିବା ଅର୍ଥକୁ ବିନିଯୋଗ କରି କଲେଜର ବିକାଶମୂଳକ କାମ କରାଯାଏ, କଲେଜର ମେଣ୍ଟେନାନ୍ସ କରାଯାଏ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ସବୁ କରାଯାଇଥାଏ। କିନ୍ତୁ ଯେତେବେଳେ ଏବେ ଫି ଗୁଡ଼ିକ ଆଦାୟ କରାଯିବନି, ତେବେ ଛାତ୍ରଛାତ୍ରୀମାନଙ୍କୁ ଏସବୁ ସୁବିଧା କେମିତି କଲେଜ କର୍ତ୍ତୃପକ୍ଷ ଯୋଗାଇ ଦେବେ? ଏହା ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅନୁଦାନ ଜାରି କରିବେ ବା ଅନ୍ୟ କିଛି ଉପାୟରେ ଏ ନେଇ ଯେଉଁ କଲେଜ ଗୁଡ଼ିକ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ପାଇବେ, ତାକୁ ନେଇ ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତେଣୁ ସରକାର ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ଆଣିବା ପାଇଁ ସେମାନେ ଦାବି କରୁଛନ୍ତି। ଯଦିଓ
ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପୂର୍ବରୁ ଦେବାଶିଷ ଦାବି ଜଣାଇଥିଲେ। ତେବେ ଏ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ସେଭଳି ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିପାରେ ବୋଲି ଆମେ ଆଶା କରିବା କି?
ହଁ, ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ଯେଉଁ ରହିଛି, ସେ ମଧ୍ୟ ଏ ନେଇ ମଧ୍ୟ ସରକାରଙ୍କ ତରଫରୁ, ବିଶେଷ କରି ଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନି। କିନ୍ତୁ ଯାହା କୁହାଯାଉଛି, ଆଗାମୀ ସମୟରେ ହୁଏତ ଏ ନେଇ ସ୍ପଷ୍ଟୀକରଣ ଆସିପାରେ। ବାସ୍ତବରେ ସରକାର ଯେଉଁ ମାଗଣା ଶିକ୍ଷା କଥା କହୁଛନ୍ତି ବା କେଜିରୁ ପିଜି ଯେଉଁ ମାଗଣା କରିବା କଥା କହୁଛନ୍ତି, ସେଥିରେ କ୍ରାଇଟେରିଆ କ'ଣ ରହୁଛି ବା କେଉଁ କେଉଁ ଫି ବାବଦରେ ସରକାର ତାକୁ ୱେଭର କରୁଛନ୍ତି ଆଉ କେଉଁ ଫି ପିଲାଙ୍କଠାରୁ ନେବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ତେବେ ପିଲାଙ୍କଠାରୁ ଅଧିକାଂଶ କଲେଜ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ସେମାନେ ଆଡମିସନ କରିପାରୁଛନ୍ତି। ତେଣୁ ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବା ଦ୍ୱନ୍ଦ୍ୱ ରହୁଛି, ଏ ବାବଦରେ ନିହାତି ଭାବରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର ବୋଲି କଲେଜ ଯେଉଁ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଛି ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ଅଛି, ସେମାନେ ଗୋଟେ ସ୍ପଷ୍ଟୀକରଣ ଚାହୁଁଛନ୍ତି ସରକାରଙ୍କ ଠାରୁ। ଏବଂ ଏ ନେଇ ସେମାନେ ସ୍ପଷ୍ଟ ହେଲେ ବାସ୍ତବରେ ସେମାନେ ଯେଉଁ କଲେଜ ପରିଚାଳନା କରୁଛନ୍ତି, ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ଯେମିତି ସୁଇପର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଯେଉଁଟାକି କଲେଜର ଯେଉଁ ଫଣ୍ଡ ରହିଛି ବା କଲେଜର ଯେଉଁ ଗଭର୍ଣ୍ଣିଂ ବଡି ରହିଛି, ସେ ଗଭର୍ଣ୍ଣିଂ ବଡି ଥ୍ରୁରେ ଯେଉଁ ପଇସାଟା ଖର୍ଚ୍ଚ କରାଯାଏ କଲେଜ ଫଣ୍ଡଟାକୁ, ଯେତେବେଳେ କଲେଜ ଫଣ୍ଡଟା ଏବେ ପିଲାଙ୍କଠାରୁ ଆଦାୟ କରାଯିବନି, ତେବେ ସେମାନେ ସେଇ ଖର୍ଚ୍ଚଟା କେମିତି କରିବେ? ଗୋଟେ କଲେଜ
ନିଶ୍ଚିତ ଭାବରେ ଆବଶ୍ୟକୀୟ ଅର୍ଥ ଭରଣା କେମିତି କରିବେ ତାକୁ ନେଇ ପ୍ରଶ୍ନ ଆସୁଛି, କିନ୍ତୁ ଏଥିରେ ସ୍ପଷ୍ଟୀକରଣର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।